ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କର ମାନସ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରିକି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରୁଛି। ଆଗକୁ ଚାଲନ୍ତୁ, କ'ଣ ହେଉଛି କ'ଣ ନାହିଁ ଆପଣଙ୍କ ବ୍ଲଗ୍ରେ ରହିଲେ ସବୁ ଜାଣିପାରିବେ ସବୁ କିଛି। ତ ଚାଲ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ସାଲା ମେକଅପ୍ ଲେକେ ଜ୍ୟାଦା ହତିସ୍।
ତ ଏବେ ଏଇଠି ତେଲ ପକେଇବା, ତାପରେ ବାହାରିବା। ଆଉ ସାଙ୍ଗମାନେ, ରାସ୍ତା ମଝିରେ ମୁଁ ଆପଣମାନଙ୍କୁ କଣ ଦେଖେଇବି ଭାବି ପାରୁଛନ୍ତି କି? ମାନେ ଗୋଟେ ମିରାକିଲ ଦେଖିବି ହେଲା। ଆଗରେ ଦେଖନ୍ତୁ, ମାନେ ବର୍ଷା ଉଠେଇଛି, କେମିତି ବର୍ଷା ହଉଛି ମାନେ ସେପଟରେ, ଆଉ ପଛରେ ପୁରା ଖରା ହେଲା। ସେପଟେ ବୋଧେ ବର୍ଷା ହଉଛି।
ଯାଉଛୁ ଦେଖିକି।
ଆମେ ଯାଉଛେ ଗୋଟେ ଜାଗାକୁ, ସେଟା ସସ୍ପେନ୍ସ ଅଛି।
ହଠାତ୍ ମୁଡ୍ ହେଲା, ହଠାତ୍ ବାହାରିକି ଆସିଲେ।
ଭୋଳା ବାବା ଡାକିଲେ ଆମକୁ, ତ ସେଇଦିଆର ତ ଚାଲନ୍ତୁ। ଏବେ ଆପଣମାନଙ୍କୁ କହୁଥିଲି ନା, ମାନେ ଏପଟରେ ବର୍ଷା ଉଠୁଛି, ସେପଟରେ ଖରା ଦେଖେଇଛି। ଏବେ ଏପଟର ମାନେ ଟିକେ ଆଗକୁ ପଳେଇଲା, ବର୍ଷା କେମିତି ମାନେ ଢାଳୁଛି ଦେଖନ୍ତୁ। ଆମେ ଏଇଠି ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ପୁରା ଗେଟ୍ ପହଞ୍ଚିଗଲେ, ଆଉ 3 କିଲୋମିଟର ମାତ୍ର ବାକି ଅଛି। ମୁଁ ଜାଣିଲି କେମିତିକା, ମାନେ ଆମେ ଯେତେବେଳେ ପାଣି ଢାଳିତେ ଆସିଥିଲେ, ଏଇଠୁ ଆହୁରି 3 କିଲୋମିଟର ବାକି ଥିଲା, ଚାଲି ଚାଲି ପୁରା ଯାଇଥିଲେ ସେତିକି। ତ ଚାଲନ୍ତୁ, ସେଠି ପହଞ୍ଚିଲେ ଦେଖାହବା। ତ ଏଇଠି ହେଲା ଆମେ ବାଇକ୍ ରଖିଦେଲେ, ଯିବା ଚାଲି ଚାଲି ସେଠି ପୁରା ପାହାଡ଼ ଉପରକୁ ଚାଲି ଚାଲି ଯିବା। ଚାଲନ୍ତୁ।
କିଣି ଆଣିଲ ବାବା ପାଇଁ ଭୋଗ କିଣି ଆଣିଲ। ଫାଇନାଲି ଗେଟ୍ ପାଖରେ ପହଞ୍ଚିଗଲୁ ଆମେ। ତ ଗାଇସ୍, ଫାଇନାଲି ଆସିକି ପହଞ୍ଚିଲେ ବାବାଙ୍କ ସିଡ଼ିରେ। ତ ବର୍ତ୍ତମାନ ଆମର ସିଡ଼ି ଅତିକ୍ରମ କରିବାକୁ ଚାଲିଛି। ଦେଖିଥିବେ କେମିତି ବାବାଙ୍କ ପାଖରେ ଭ୍ୟୁଟା କିନ୍ତୁ ବଢ଼ିଆ ଲାଗେ।
ଗାଧୋଇ ଗାଧୋଇ।
ହଁ। ଯା ଗାଧେଇବୁ। ତ ଆଜି ବୋଲବମର ନ ଆସିକି ବହୁତ ଝାଳ ପଡ଼ିଗଲାଣି, ମାନେ ଏତିକି।
ସେଦିନ ଆହୁରି ଭଲରେ ଆସିଲେ ଏତେ କଷ୍ଟ ହେଇନଥିଲା। ମାନେ ପାଣିରେ ମୁଁ ଯେତେବେଳେ ଏତେ ଶାନ୍ତି ମିଳୁଛି, ମାନେ ପୁରା ଥଣ୍ଡା ପାଣି ଦେଖ, ଫ୍ରିଜରୁ ବାହାରିକି ଆସିଛି ଝରଣା ପାଣି ଗୁଡ଼ା ନା।
ଏଇଠି ପୂଜା ହବ।
ଭାଇ ଦେଖନ୍ତୁ, ଏଠି ଲିଙ୍ଗ ଅଣ୍ଡାଳା ଚାଲିଛି ବର୍ତ୍ତମାନ। ବର୍ତ୍ତମାନ ଲିଙ୍ଗ ଅଣ୍ଡାଳି ବାହାରି ଆସିଲା।
ତ ଆମେ ପୂଜା ସାରିକି ପଳେଇ ଆସିଲେ, ଆଉ ଇଏ ବି ଏଠି ପଳେଇ ଆସିଲେ। କିସ ମାନସିକ କରିଲ କୁହ? ତ ସିଏ ଯେ ମାନସିକଟା କରିଛନ୍ତି, ସେଟା ମାନେ ହେଇସାରିଲା ପରେ, ପୂରଣ ହେଇସାରିଲା ପରେ ପୁଣି ଥରେ ଆସିବା। ତତେ ଆଣିବ ନା ଆଣିବନି? ତ ଦି ଜଣ ସାରା ଆସିବା, ସ୍ୱାମୀ ସ୍ତ୍ରୀ। ଚାଲ।
ଦେଖ, ଛେଳିଟା କୋଉଠି ବୁଲୁଛି ବର୍ତ୍ତମାନ। ଦେଖ, ସେ ତଳକୁ ଖସିବ, ତାର ଅବସ୍ଥାଟା କ'ଣ ହବ? ତା ଅବସ୍ଥା ପୁରା ସେ ବିରିୟାନୀ ହେଇଯିବ, ବିରିୟାନୀ ହେଇଯିବ। ଏବେ ରିଲ୍ସ ଫିଲ୍ସ ବନା ସରିଲା, ଏବେ ଚାଲ ଯିବା ଘରକୁ। ଘରକୁ ଗଲାବେଳେ କିଛି ରାସ୍ତାରେ କିଛି ଖାଇଦେବା, ଖାଇ ଖୁଆଇକି ଯିବା। ତ ଚାଲ ଯାଇକି ରାସ୍ତା ଦେଖା ହବ ଆଉ କ'ଣ ହଉଛି କ'ଣ ନାହିଁ ଦେଖିବ। ଭାଇ ଦେଖ, ଭ୍ୟୁ ଦେଖ ଭାଇ, ଭ୍ୟୁ, ଅସମ ଭ୍ୟୁ ଭାଇ। ମାଡ଼ ଖାଇବ ଆୟ, ଛୁଆଳିଆ ନୀତି ଗଲାନି, ଛୋଟିଆ ଛୁଆ ନୀତି ଗଲାନି।
ଯାଇନି ପଇସା ନାହିଁ।
ଖାଲି ଯାହା ଟ୍ରୁ କଲ ଯାହା ମେସେଜ ଆସିଲା ନା ପଇସା ଆସିଲା ନା। ହଠାତ୍ ପ୍ଲାନିଂ କରାହେଲା, ହଠାତ୍ ଆସି ବାବାଙ୍କ ସହିତ ଦେଖା ହେଲା,
ହଠାତ୍ ହଠାତ୍
ସବୁ ହଠାତ୍ ହଠାତ୍ କିନା ହେଲା ନା କ'ଣ କହୁଛ? ଏକଦମ ଲସି ଆସିଗଲା ତାହେଲେ।
ବୋଇଗଲା।